ଆଜି ପବିତ୍ର ବାରୁଣୀ ସ୍ନାନ, ମହାନଦୀ ଘାଟରେ ବୁଡ଼ ପକାଇଲେ ହଜାର ହଜାର ଶ୍ରଦ୍ଧାଳୁ। ଆଜି ପବିତ୍ର ବାରୁଣୀ ସ୍ନାନ। ଏହି ଅବସରରେ ଆଠଗଡ଼ ବ୍ଲକ ବ୍ରହ୍ମପୁର ମହାନଦୀ ଘାଟରେ ହଜାର ହଜାର ଶ୍ରଦ୍ଧାଳୁ ବୁଡ଼ ପକାଇଛନ୍ତି। ଫଗୁ ଦଶମୀଠାରୁ ବାରୁଣୀ ପର୍ଯ୍ୟନ୍ତ ଦୋଳଯାତ୍ରା କରୁଥିବା ଅଷ୍ଟଶମ୍ଭୁଙ୍କର ଏଠାରେ ମହାମିଳନ ଅନୁଷ୍ଠିତ ହୋଇଥିଲା। ଏହି ଯାତ୍ରା ପାଇଁ ଗ୍ରାମବାସୀ ତଥା ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଆଠଗଡ଼ ବ୍ଲକ ବ୍ରହ୍ମପୁରଠାରେ କଳିଗଙ୍ଗା ମହାନଦୀର ବାରୁଣୀ ଘାଟରେ ହଜାର ହଜାର ଶ୍ରଦ୍ଧାଳୁ ଅନାଇ ରହିଥାନ୍ତି ଏଠାରେ ବାରୁଣୀ ସ୍ନାନ କରିବା ପାଇଁ। ଫଗୁ ଦଶମୀଠାରୁ ବାରୁଣୀ ପର୍ଯ୍ୟନ୍ତ ଦୋଳ ବିମାନରେ ଯାତ୍ରା କରୁଥିବା ଅଷ୍ଟଶମ୍ଭୁଙ୍କର ଏଠାରେ ମହାମିଳନ ହୋଇଛି। ଏଠାରେ ଆଜି ସମସ୍ତ ଦିଅଁ ବାରୁଣୀ ସ୍ନାନ ପୂର୍ବକ ନିଜ ନିଜ ଦେଉଳକୁ ବିଜେ କରିବାର ପରମ୍ପରା ଥିବାବେଳେ ଏହି ତିଥିରେ ସ୍ନାନ କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଶ୍ରଦ୍ଧାଳୁଙ୍କର ରହିଛି ଅଖଣ୍ଡ ବିଶ୍ୱାସ।
ମୁଁ ମୋର ମଳାସୁର ଘର ଏଇଠି ଏ ଗାଁରେ ବ୍ରହ୍ମପୁରରେ। ମୁଁ ଆସିଥିଲି ଏ ବୁଡ଼ ଦେଖିବାକୁ। ମୁଁ କହିଲି କ'ଣ କେମିତି ବୁଡ଼ ପଡ଼େ, ମୁଁ ଜମା ଦେଖିନି। ମୁଁ ଯିବି ଟିକେ ବୁଡ଼ ପଡ଼ିବା ଦେଖିବି। ଆସିକି ଦେଖିକିରି ମୋତେ ଏତେ ଖୁସି ଲାଗୁଛି, ଏତେ ଶ୍ରଦ୍ଧାଳୁ ଭକ୍ତ ମାନେ ବୁଡ଼ ପକାଉଛନ୍ତି। ମୁଁ ଆଉ ନିଜକୁ ମୁଁ ତ ନିଜେ ବୁଡ଼ ପକାଇ ପାରିଲିନି, କିନ୍ତୁ ପାଣି ଛିଞ୍ଚେଇ ବୋଲି ଟିକେ ଠାକୁରଙ୍କ ପବିତ୍ର ପାଣି ଟିକେ ଦେହରେ ପଡ଼ିଯାଉ। ଆଉ ଏ ଲୋକମାନଙ୍କୁ ଦେଖିକିରି ବହୁତ ଖୁସି ଲାଗୁଛି। ଆଉ ଏ ପରିବେଶ ତ ବଢ଼ିଆ ପରିବେଶ। ମୁଁ ଆଗରୁ ଆସିଛି, କିନ୍ତୁ ଏ ଟାଇମ୍ରେ ଆସିନଥିଲି।
ବାରୁଣୀ ସ୍ନାନ ପ୍ରଭୁ ସର୍ପେଶ୍ୱରଙ୍କର ଏବଂ ଏ ଅଞ୍ଚଳ ରାଧ୍ୟ ମହାପ୍ରଭୁ ଧବଳେଶ୍ୱର ଏବଂ 8 ଗୋଟି ମହାଦେବଙ୍କୁ ନେଇ ଏ ଯେଉଁ ଯାତ୍ରା ହୁଏ, ପ୍ରଭୁ ଫଗ ଦଶମୀରୁ ବାରୁଣୀ ପର୍ଯ୍ୟନ୍ତ ଚାଚେରୀ ଭୋଗ ବୁଲି ବୁଲି ଖାଆନ୍ତି। ଏ ଅଖଣ୍ଡ ବିଶ୍ୱାସ ଅଛି ଅଞ୍ଚଳ ନୁହଁ ଓଡ଼ିଶାବାସୀଙ୍କର, ଏ ବାରୁଣୀ ସ୍ନାନ ବ୍ରହ୍ମପୁର ଘାଟରେ ବୁଡ଼ ପକାଇଲେ ପ୍ରଭୁ ସର୍ପେଶ୍ୱର ଓ ଧବଳେଶ୍ୱର ଯେହେତୁ ବୁଡ଼ ପକାନ୍ତି, ପ୍ରଭୁଙ୍କର ଆଶୀର୍ବାଦ କଲ୍ୟାଣ ଲାଭ, ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ହୁଏ ଏବଂ ଅସାଧ୍ୟ ରୋଗ ଏଠି ମଧ୍ୟ ସାଧନ ହୁଏ ବୋଲି ଯେଉଁ ପରମ୍ପରାରୁ ଅଛି ରହିଆସିଛି। ପ୍ରଭୁ ରାମେଶ୍ୱରଙ୍କର ଏ ଲୀଳା ସର୍ପେଶ୍ୱର ଧବଳେଶ୍ୱର ଠାରୁ ଆରମ୍ଭ କରି ଏଠି ସମସ୍ତ
ଏ ତ ପ୍ରଭୁଙ୍କର ଲୀଳା। ପ୍ରତ୍ୟେକ ବର୍ଷ ଏଠି ହଜାର ହଜାର ଲୋକଙ୍କର ସମାଗମ ହୁଏ ଭକ୍ତମାନଙ୍କର। ଏ ରାମେଶ୍ୱର ପୀଠରେ ଆମର ବାରିଣୀ ଯାତ୍ରା ଏଠି ସମାପନ ହୁଏ। ପ୍ରଭୁ ସ୍ନାନ କରନ୍ତି ଏଠି, ଯେଉଁ ଭକ୍ତମାନେ ସମସ୍ତେ ସ୍ନାନ କରନ୍ତି ଏ ଜାଗାରେ। ବହୁତ ପବିତ୍ର ଜାଗା। ସମସ୍ତଙ୍କର ମନସ୍କାମନା ପ୍ରଭୁ ପୂରଣ କରନ୍ତି ଏ ଜାଗାରେ ସ୍ନାନ କଲେ।
ବ୍ରହ୍ମପୁରର ବାରୁଣୀ ସ୍ନାନଯାତ୍ରା ଏହି ଅଞ୍ଚଳର ସବୁଠୁ ବଡ଼ ପର୍ବ। ଗ୍ରାମବାସୀମାନଙ୍କ ପକ୍ଷରୁ 3 ମାସ ଆଗରୁ ସମସ୍ତ ପ୍ରସ୍ତୁତି କରାଯାଇ ପ୍ରତ୍ୟେକ ପରିବାର ନିଜ ତରଫରୁ ଚାନ୍ଦା ଦେଇ ଏହାକୁ ସମାପନ କରିଥାନ୍ତି। ଏହି ଦିନ ହଜାର ହଜାର ଜନସମାଗମ ହେଉଥିବାରୁ ନଦୀ ମଧ୍ୟରେ ଅଗ୍ନିଶମ ବାହିନୀ ମୁତୟନ ହୋଇଥିବା ବେଳେ ଖୁଣ୍ଟୁଣି ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥାଏ।
ଆମର ବେସିକ୍ ଥିଲା, କାଲି ରାତିରେ ତାଙ୍କର ଦୋଳ ମେଳନ ଥିଲା। ମେଳନରେ ଆମର ସଫିସିଏଣ୍ଟ ପୁଲିସ ଆରେଞ୍ଜମେଣ୍ଟ ହେଇଥିଲା ଏବଂ ମେଳନ ଖୁସି ଭଲରେ ଭଲରେ ସରିଥିଲା। ଆଜି ତାଙ୍କର ଲଗ୍ନରେ ଇଏ ବୁଡ଼ା ଥିଲା, ଆମର ବାରୁଣୀ ବୁଡ଼ ଥିଲା। ବାରୁଣୀ ବୁଡ଼ ବି ବହୁତ ଭଲରେ ଭଲରେ ସରିଛି ଏବଂ ଆଗାମୀ ଯେଉଁ ଅଛି 5 ଦିନ ଯାତ୍ରା ଅଛି, ତା ପାଇଁ ସଫିସିଏଣ୍ଟ ପୁଲିସ ଆରେଞ୍ଜମେଣ୍ଟ ହେଇଛି, ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି ଏବଂ 24x7 ପୁଲିସର ଆରେଞ୍ଜମେଣ୍ଟ ଏଠି ରହିବ 5 ଡେ ପର୍ଯ୍ୟନ୍ତ ଏବଂ ଭଲରେ ଭଲରେ ହେବ। ଆମେ ସାଧା ପୁଲିସରେ ମୁତୟନ କରିଛୁ ଏବଂ ସନ୍ଦିଗ୍ଧଙ୍କ ଉପରେ ପୁରା ନଜର ରଖିଛୁ।
ବର୍ଷର ଏହି ଦିନଟିକୁ ଅପେକ୍ଷା କରିଥାନ୍ତି ରାଜ୍ୟ ତଥା ରାଜ୍ୟ ବାହାରର ଶ୍ରଦ୍ଧାଳୁମାନେ। ବିଶ୍ୱାସ ରହିଛି, ଏହି କଳିଗଙ୍ଗା ମହାନଦୀ ଘାଟରେ ବାରିଣୀ ବୁଡ଼ ପକାଇଲେ ମନସ୍କାମନା ପୂର୍ଣ୍ଣ ହେବା ସହିତ ନିସନ୍ତାନ ଦମ୍ପତିମାନେ ସନ୍ତାନ ପ୍ରାପ୍ତି ହୋଇଥାନ୍ତି। ତେବେ ସେଥିପାଇଁ ଆଜି ଏହି ମହାନଦୀର କଳିଗଙ୍ଗା ଘାଟରେ ବାରୁଣୀ ସ୍ନାନ ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଆଜି ଏହି ବାରୁଣୀ ବୁଡ଼ରେ ବୁଡ଼ ପକାଇଛନ୍ତି। ତେବେ ଓଡ଼ିଆଙ୍କ 12 ମାସରେ 13 ପର୍ବ, ଫଗୁ ଆଉ ରଙ୍ଗର ପର୍ବ ଦୋଳ ଆଜିଠୁ ସରିଲା। ପୁଣି ଫଗୁ ଖେଳିବାକୁ ଶ୍ରଦ୍ଧାଳୁମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଆର ବର୍ଷକୁ। Bureau report, Athagarh news.